Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ମଡ଼ର୍ଣ୍ଣ ହିଷ୍ଟ୍ରିର ଟପ୍ MCQ, ଯେଉଁଗୁଡ଼ିକ କି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ପୂର୍ବରୁ ଆମେ ମିଡ଼ିଆଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶା ଏବଂ ଏନସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶାର MCQ discussion କରିସାରିଛେ। ଯଦି ସେ ଭିଡ଼ିଓ ଗୁଡ଼ିକ ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ପାଇପାରିବେ। ନହେଲେ ମୁଁ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଆପଣମାନେ ନିହାତି ଥରେ ଦେଖିଥିବେ ଯେ ଆମର ଯେଉଁଟାକି ପ୍ରାଚୀନ ଓଡ଼ିଶା ଇତିହାସର ଯେଉଁ MCQ most important ରହୁଛି ଏବଂ ମିଡ଼ିଆଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଟିକେ ଦେଖିଦେବେ। ଠିକ୍ ଅଛି। ତ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆଜି ଆମେ ଆଲୋଚନା କରିବା, ଯେଉଁଟାକି ଆଧୁନିକ ଆମର ଓଡ଼ିଶା ଇତିହାସର MCQ। ତ ପ୍ରଥମ ପ୍ରଶ୍ନ ରହିଛି, Who was the first Portuguese to establish a settlement in Odisha? କୁହାହେଇଛି ଯେ ତ who was the first Portuguese to establish a settlement in Odisha? ତ ଓଡ଼ିଶାରେ ଯେଉଁ ସେଟଲମେଣ୍ଟ କରିଛନ୍ତି, ତ ପ୍ରଥମ ପର୍ତ୍ତୁଗିଜ କିଏ ଥିଲେ? ତ ସେଇଟା ହେଉଛି ଆଲଫନ୍ସ ଡି ଆଲବୁକର୍କ, ଭାସ୍କୋଡା ଗାମା, ତାପରେ ଫ୍ରାନ୍ସିସ୍କୋ ଡି ଆଲମେଡିଆ ଏବଂ କାବ୍ରାଲ। ତ କେଉଁଟା ରାଇଟ୍ ଆନ୍ସର୍ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତ ସେଇଟା ହେଇଯିବ ଆଲଫନ୍ସୋ ଡି ଆଲବୁକର୍କ। ଠିକ୍ ଅଛି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ'ଣ କୁହାହେଇଛି ନା, the Marathas took over Odisha from the Mughals in which year? ତ ମରାଠାମାନେ ଓଡ଼ିଶାକୁ କେବେ ଅଧିକାର କରିଥିଲେ, କେବେ ଆସିଥିଲେ କୁହାହେଇଛି 1734, 1751, 1741, 1760। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1751 ମସିହାରେ। ତ ଏଠି ଟିକେ ଆମେ ଦେଖିବା ଯେ ମରାଠାମାନେ ଓଡ଼ିଶାକୁ ଆସିଥିଲେ କେମିତି। ଠିକ୍ ଅଛି। ତ ମନେ ରଖିବେ, 1751 ମସିହାରେ ପ୍ରଥମେ ଓଡ଼ିଶାକୁ ମରାଠା ଅଧିକାର, ମାନେ ଓଡ଼ିଶା ମରାଠା ଅଧିକାରକୁ ଆସିଲା। ତ ସେହି ସମୟରେ ମରାଠାର ଯିଏ ଶାସକ ଥିଲେ ରଘୁଜୀ ଭୋଁସଲେ ୱାନ୍। ବୁଝିପାରୁଛ? ରଘୁଜୀ ଭୋଁସଲେ ୱାନ୍ ପ୍ରଥମ। ଏଇଟା ପରୀକ୍ଷାରେ ଆସେ। ତା ଛଡ଼ା ମନେ ରଖିବେ ମରାଠାମାନଙ୍କ ବିଷୟରେ ଯେ ଏମାନଙ୍କର ଯେଉଁ ଆମର ଯେଉଁଟାକି କ'ଣ ଥିଲା ନା, ମରାଠାମାନେ ଓଡ଼ିଶାକୁ ଦୁଇଟି ପଲିଟିକାଲ ଡିଭିଜନରେ ଡିଭାଇଡ଼ କରିଥିଲେ। ଦୁଇଟି ପଲିଟିକାଲ ଡିଭିଜନରେ ଓଡ଼ିଶାକୁ ଡିଭାଇଡ଼ କରିଥିଲେ। କ'ଣ କ'ଣ? ତ ସେଇ ଦୁଇଟା ଇମ୍ପୋର୍ଟାଣ୍ଟ ରହୁଛି। ଗୋଟେ ହେଉଛି ଦି ମୋଗଲ ବନ୍ଦୀ, ଗୋଟେ ହେଉଛି ମୋଗଲ ବନ୍ଦୀ କୁହାଯାଉଛି। ଆଉ ଗୋଟେ କ'ଣ ନା, ଆଉ ଗୋଟେ ହେଉଛି ଦି ଗର୍ଜତ। ତ ମୋଗଲବନ୍ଦୀ କେଉଁ ଅଞ୍ଚଳଟାକୁ କୁହାଯାଉଛି ନା, ସାଧାରଣତଃ ଏଇଟା ହେଉଛି ଉପକୂଳ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ଆମର ଓଡ଼ିଶା ଉପକୂଳ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଯେଉଁଥିରେ ରହିଛି 150ଟି ପ୍ରଗଣା ଏବଂ 32ଟି ରେଭିନ୍ୟୁ କମିଶନର। ଠିକ୍ ଅଛି। ଏଇ ମନେ ରଖିବେ, 150ଟି ପ୍ରଗଣା ରହିଛି ଏବଂ 32ଟି ରେଭିନ୍ୟୁ କମିଶନର ରହିଛି। ଆଉ ଗର୍ଜତ କହିଲେ ଯେଉଁଟା ହିଲି ସାଇଡ଼୍ ରହିଛି, ଆମର ପାହାଡ଼ିଆ ଅଞ୍ଚଳ। ଠିକ୍ ଅଛି। ଉପକୂଳ ଅଞ୍ଚଳଟାକୁ କ'ଣ କୁହାଗଲା ନା ମୋଗଲବନ୍ଦୀ କୁହାଗଲା ଏବଂ ପାହାଡ଼ିଆ ଅଞ୍ଚଳଟାକୁ କୁହାଗଲା ଦି ଗର୍ଜତ। ବୁଝିଗଲା? ଆଉ କ'ଣ ମନେ ରଖିବେ ଯେ ମରାଠାମାନଙ୍କର ଯେଉଁ ଲାଷ୍ଟ ରୁଲର ଥିଲା ସଦାଶିବ ରାଓ। ବୁଝିହେଉଛି? ଆଉ ମରାଠାର ଯେଉଁ ସୁବେଦାର ଥିଲେ ଓଡ଼ିଶାରେ, ତାଙ୍କ ନାଁ ହେଉଛି ସିଓ ଭଟ୍ଟ ସେଠ। ଠିକ୍ ଅଛି। ସିଓ ଭଟ୍ଟ ସେଠ, ଇଏ କ'ଣ ନା ମରାଠା ସୁବେଦାର, ଯିଏକି ଓଡ଼ିଶାରେ ଥିଲେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମରାଠାମାନଙ୍କ ବିଷୟରେ ମନେ ରଖିବେ, ଯେଉଁଟାକି ପରୀକ୍ଷାରେ ଆସୁଛି। ତ ପ୍ରଥମେ ସେମାନେ ଓଡ଼ିଶାରେ ପିଲିଗ୍ରିମ୍ ଟ୍ୟାକ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁ ତୀର୍ଥଯାତ୍ରୀ କର, ପିଲିଗ୍ରିମେଜ୍ ଟ୍ୟାକ୍ସ। ଠିକ୍ ଅଛି। କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯଦି ପରୀକ୍ଷାରେ ଆସେ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ତ ସେଇଟା ହେଉଛି ମରାଠା ମାନେ ହେବ। ଆଉ Maratha was responsible for popularizing Rath Yatra. ଯେଉଁ ଓଡ଼ିଶାରେ ରଥଯାତ୍ରା ରହିଛି, ତାର ଯେଉଁ ପପୁଲାରାଇଜ୍ କରିଥିଲେ ଏଇ ମରାଠା ମାନେ ହିଁ। ଠିକ୍ ଅଛି। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଏତିକି କଥା ଧ୍ୟାନ ଦେବେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି। Who led the Paika Rebellion of 1817? 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ସେଥିରେ କିଏ ଲେଡ୍ କରୁଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ବକ୍ସି ଜଗବନ୍ଧୁ। ଠିକ୍ ଅଛି। ପାଇକ ରିବେଲିୟନ୍ ବିଷୟରେ ଯଦି ଆମେ ଦେଖିବା, ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଶାର ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିପାରିବା ବ୍ରିଟିଶମାନଙ୍କ ବିରୋଧରେ। ଠିକ୍ ଅଛି। ତ ଅଲସୋ ନୋନ୍, ଏହାକୁ ଖୋର୍ଦ୍ଧା ରିବେଲିୟନ୍ ମଧ୍ୟ କୁହାଯାଏ। ଠିକ୍ ଅଛି। କେବେ ଆରମ୍ଭ ହେଉଛି? 1817। କିନ୍ତୁ ତା ପୂର୍ବରୁ ଆମର ପାଇକ ଆମର ପୁରାପୁରି ଭାବରେ 1817 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ତା ପୂର୍ବରୁ ଆମର 1804 ମସିହାରୁ ଆରମ୍ଭ ହୋଇଯାଇଥିଲା। ଠିକ୍ ଅଛି, ଯେତେବେଳେ ରାଜା ମୁକୁନ୍ଦ ଦେବ ଥିଲେ ଏବଂ ତାଙ୍କର ଜଣେ ପୁରୋହିତ ଥିଲେ, ଯିଏକି ଜୟୀ ରାଜଗୁରୁ। ଆପଣମାନେ ଜାଣିଥିବେ, ଯେଉଁ ରହିଛି ଅପସନ୍ରେ ଜୟୀ ରାଜଗୁରୁ। ଠିକ୍ ଅଛି, ତାଙ୍କୁ ଫାଶୀ ଦିଆଯାଇଥିଲା 1806 ମସିହାରେ। ଠିକ୍ ଅଛି, ତ ଏହାକୁ ପ୍ରତିବାଦ କରି ପାଇକମାନେ ବିଦ୍ରୋହ ଆରମ୍ଭ କରିଦେଇଥିଲେ ସେତେବେଳରୁ। ଠିକ୍ ଅଛି, ଯେଉଁ ଜୟ ରାଜଗୁରୁଙ୍କ ବିଷୟରେ ଯଦି ମନେ ରଖିବେ, ସେ ହେଉଛନ୍ତି ଫାଷ୍ଟ ମାର୍ଟିୟର ଅଫ୍ ଓଡ଼ିଶା ବା ଓଡ଼ିଶାର ପ୍ରଥମ ଶହୀଦ। ପରୀକ୍ଷାରେ ଆସିଛି। ତ କିଏ? ଜୟ ରାଜଗୁରୁ। ତାଙ୍କର ପୁରା ନାଁ ହେଉଛି ଜୟ କୃଷ୍ଣ ରାଜଗୁରୁ। ଠିକ୍ ଅଛି, ନେକ୍ସଟ ଦେଖିବା question number 4। Which British officer suppressed the Paika rebellion? କେଉଁ ବ୍ରିଟିଶ ଅଫିସର ପାଇକ ରିବେଲିୟନକୁ ସପ୍ରେସ୍ଡ କରିଦେଇଥିଲେ, ଦମନ କରିଦେଇଥିଲେ, ଦବାଇ ଦେଇଥିଲେ? ଠିକ୍ ଅଛି, ଜନ୍ ରସେଲ ହେବ ନାହିଁ, ମେଜର ଫ୍ଲେଚର ନୁହଁ ଏବଂ ହାରକଟ ମଧ୍ୟ ନୁହଁ। ରାଇଟ୍ ଆନ୍ସର୍ ହେଇଯିବ କ୍ୟାପ୍ଟେନ୍ ନକ୍ସ। ମନେ ରଖିଦେବେ, ପାଇକ ରିବେଲିୟନ ସହିତ ସମ୍ପୃକ୍ତ। ଇଏ ପାଇକ ରିବେଲିୟନକୁ ସପ୍ରେସ୍ଡ କରିଥିଲେ। 5 number, When did the British East India Company annex Odisha from the Maratha? ତ ମରାଠାମାନଙ୍କ ଠାରୁ ବ୍ରିଟିଶ ମାନେ କେବେ ଅଧିକାର କରି ନେଇଥିଲେ? East India, sorry, British East India Company ମରାଠାମାନଙ୍କ ଠାରୁ କେବେ ନେଇଥିଲେ? 1803 ମସିହାରେ, 1817 ମସିହାରେ, 1799, 1820। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି 1803 ମସିହାରେ। ଠିକ୍ ଅଛି, ତ ମନେ ରଖିବା, ଗୋଟେ ଟ୍ରିଟି ହେଇଥିଲା ମରାଠାମାନଙ୍କ ସହିତ। ସେ ଟ୍ରିଟିଟା ହେଉଛି ଟ୍ରିଟି ଅଫ୍ ଦେଓଗାଁ। ପରୀକ୍ଷାରେ ଆସେ ଏଇଟା। ଦେଓଗାଁ ଟ୍ରିଟି ଯେଉଁ ହେଇଥିଲା, ସେଇ ଦେଓଗାଁ ଟ୍ରିଟିରେ କ'ଣ ହେଇଥିଲେ ନା, ମରାଠାମାନଙ୍କ ଠାରୁ ବ୍ରିଟିଶମାନଙ୍କ ପାଖକୁ ଓଡ଼ିଶା ହସ୍ତାନ୍ତର ହୋଇଥିଲା। ସେଟା କେତେ ମସିହାରେ? 1803 ମସିହାରେ। ଠିକ୍ ଅଛି, ତ ସେତେବେଳେ ବ୍ରିଟିଶ ଯେଉଁ କହିପାରିବା ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲା ନା, ସେ ହେଉଛି ୱେଲସଲି, ଲର୍ଡ଼ ୱେଲେସଲି। ଠିକ୍ ଅଛି, ଇଏ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଥିଲା ସେଇ ସମୟରେ। ନେକ୍ସଟ ଦେଖିବା question number 6। The ନଅଙ୍କ famine occurred during the reign of which king? ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ତ କେଉଁ ରାଜାଙ୍କ ସମୟରେ ଏଇଟା ହେଇଥିଲା କୁହାହେଇଛି। ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା ନା, ମନେ ରଖିବେ, 1866 ମସିହାରେ ହେଇଥିଲା। ସେତେବେଳେ ରାଜା କିଏ ଥିଲେ? ରାଜା ରାମଚନ୍ଦ୍ର ଦେବ ଥ୍ରୀ, ତୃତୀୟ ରାମଚନ୍ଦ୍ର ଦେବ। ତ ମନେ ରଖିଦେବେ, ଏଇଟା ନଅଙ୍କ ଦୁର୍ଭିକ୍ଷ ବିଷୟରେ ପରୀକ୍ଷାରେ ଆସୁଛି। ଆଉ ଯଦି ତା ବିଷୟରେ ଆଉ ଟିକେ ଡିଟେଲରେ ଜାଣିବା, ନେକ୍ସଟ ପ୍ରଶ୍ନରେ ଦେଖିବା କ'ଣ ଅଛି। ହଁ, କ୍ୱେଶ୍ଚିନ୍ ଅଛି ଯେ in which year did the ନଅଙ୍କ famine strike Odisha? ଓଡ଼ିଶାରେ କେବେ ଏଇଟା ହେଇଥିଲା? ଏବେ ଆଲୋଚନା କଲେ, 1866 ମସିହାରେ। ତ ମନେ ରଖିବେ, ଏଥିରେ କ'ଣ ହେଇଥିଲା ନା, million of people died in Odisha due to starvation. ମାନେ ଏଇ ଯେଉଁ ଭୋକ ଉପାସରେ ମାନେ ମିଲିୟନ ଅଫ୍ ପିପଲ୍ ଓଡ଼ିଶାରେ ମୃତ୍ୟୁବରଣ କରିଥିଲେ, ଯେଉଁଟାକି ଆମର 1866 ମସିହା ଡିସେମ୍ବର ମାସରେ ହେଇଥିଲା। ଗୋଟେ କମିଶନ ବସିଥିଲା, ସେଇ କମିଶନଟା ପରୀକ୍ଷାରେ ଆସେ, ଯେଉଁଟାକି ହେଉଛି ଜର୍ଜ କ୍ୟାମ୍ପବେଲ୍ କମିଶନ। ବୁଝିହେଉଛି? ଏଇଟା କେଉଁଥିପାଇଁ ବସିଥିଲା? ଏଇ ଯେଉଁ ନଅଙ୍କ ଦୁର୍ଭିକ୍ଷରେ କ'ଣ ସବୁ କ୍ଷୟକ୍ଷତି ହୋଇଥିଲା, ତାର ଆକଳନ କରିବା ପାଇଁ ଜର୍ଜ କ୍ୟାମ୍ପବେଲ୍ କମିଶନ ବସିଥିଲା। ଠିକ୍ ଅଛି, ଆଉ କ'ଣ ମନେ ରଖିବେ? ଏଇ ଯେଉଁ ଫେମାଇନ୍ ପରେ ଆମର ଯେଉଁ ଏଜୁକେସନ୍ ଆଉ ଏଗ୍ରିକଲଚର ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା, ପ୍ରମୋଟ୍ କରାଯାଇଥିଲା ଶିକ୍ଷା ଏବଂ କୃଷି ବିଷୟରେ। ତେଣୁକରି କ'ଣ ହେଲା ନା, କଟକ ଜିଲ୍ଲା ସ୍କୁଲ ଯେଉଁଟା ଥିଲା, ଠିକ୍ ଅଛି, ପୂର୍ବରୁ ଯେଉଁ କଟକ ଜିଲ୍ଲା ସ୍କୁଲଟା କ'ଣ କରାଗଲା ନା, ସେଟାକୁ ରେଭେନ୍ସା କଲେଜରେ ପରିଣତ କରାଗଲା, ଯାହାର ପ୍ରତିଷ୍ଠାତା କିଏ ଥିଲେ? ଟି.ଇ. ରେଭେନ୍ସା। ମନେ ରଖିବେ, ତାଙ୍କ ନାଁ ଅନୁସାରେ ରେଭେନ୍ସା, ଏଇ ଯେଉଁ କଟକ ଜିଲ୍ଲା ସ୍କୁଲଟା ରେଭେନ୍ସା କଲେଜରେ ପରିଣତ ହେଇଗଲା। ତା ଛଡ଼ା ଆଉ କ'ଣ ମନେ ରଖିବେ? ଓଡ଼ିଶାର ଯେଉଁ ଲିଟରେଚର କଥା ରହିଛି, ଓଡ଼ିଶା ସାହିତ୍ୟ, ତାର ବିକାଶ ହେଇଥିଲା। ଫକୀରମୋହନ ସେନାପତିଙ୍କର ଯେଉଁ ଆବିର୍ଭାବ ହେଇଥିଲା ଏବଂ ରାଧାନାଥ ରାୟ ତାଙ୍କର ଲେଖା ଗୁଡ଼ିକ। ଠିକ୍ ଅଛି, ଏଇଭଳିଆ ଭାବରେ ନଅଙ୍କ ଯେଉଁ ଫେମାଇନ୍ ପରେ ଏସବୁ କୃଷି, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିଥିଲା। ନେକ୍ସଟ ଦେଖିବା question number 8। Who founded the Utkal Sabha in 1882? 1882 ମସିହାରେ ଉତ୍କଳ ସଭାକୁ କିଏ ଫାଉଣ୍ଡ କରିଥିଲେ? ତ ମନେ ରଖିବେ, ସେ ହେଉଛନ୍ତି ମଧୁସୂଦନ ଦାସ, ଅପସନ୍ ବିରେ ରହିଛି। ଠିକ୍ ଅଛି, ତ ୟାର ଆଉ କ'ଣ ମନେ ରଖିବେ? ଯେଉଁ ଫାଷ୍ଟ ପ୍ରେସିଡେଣ୍ଟ ଥିଲା, ଉତ୍କଳ ସଭାର ପ୍ରଥମ ପ୍ରେସିଡେଣ୍ଟ ଯାହାକୁ କରାଯାଇଥିଲା, ସଭାପତି, ଚୌଧୁରୀ କାଶୀନାଥ ଦାସ। ଚୌଧୁରୀ କାଶୀନାଥ ଦାସ, ଏ ଖାତାରେ ଟିକେ ନୋଟ୍ ଡାଉନ୍ କରିବେ। ଏବଂ ଆଉ କ'ଣ ମନେ ରଖିବା? ସେକ୍ରେଟାରୀ। ସେକ୍ରେଟାରୀ କିଏ ଥିଲେ? ଇଏ ହେଉଛନ୍ତି ପ୍ରେସିଡେଣ୍ଟ, ଆଉ ସେକ୍ରେଟାରୀ ଥିଲେ ସେକ୍ରେଟାରୀ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ କିଏ କହିଲେ ନା ଉତ୍କଳ ଦୀପିକା ଯେଉଁ ପ୍ରଥମ ଓଡ଼ିଆ ଆମର ପତ୍ରିକା ରହିଛି, ତାର ସମ୍ପାଦକ ଗୌରୀଶଙ୍କର ରାୟ, ଯେଉଁଟାକି ସେଇ 1866 ମସିହାରେ ହିଁ ଏଇଟା ଆଉ କ'ଣ ସମ୍ପାଦନା କରାଯାଇଥିଲା। କେଉଁଟା? ଉତ୍କଳ ଦୀପିକା, ଯାହାର ପ୍ରତିଷ୍ଠାତା କିଏ? ଗୌରୀଶଙ୍କର ରାୟ। ତ ତାଙ୍କୁ ହିଁ ଉତ୍କଳ ସଭାର ସେକ୍ରେଟାରୀ ଦିଆଯାଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦି ଉତ୍କଳ ସମ୍ମିଳନୀ, ଯେଉଁଟାକି ଉତ୍କଳ କନଫରେନ୍ସ ମଧ୍ୟ କୁହାଯାଉଛି, ଏଇଟା କେବେ ଏଷ୍ଟାବ୍ଲିଶড ହେଇଥିଲା ନା ଏଇଟା ଏଷ୍ଟାବ୍ଲିଶ ହେଇଥିଲା ମନେ ରଖିବେ 1903 ମସିହାରେ। ଠିକ୍ ଅଛି, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10ରେ ରହିଛି, Which freedom fighter of Odisha is known for his resistance in the Sambalpur region? ତ ସମ୍ବଲପୁର ରେଜିଅନ୍ରେ କେଉଁ ଫ୍ରିଡ଼ମ୍ ଫାଇଟର ମାନେ ତାଙ୍କର ଯେଉଁ ବିଦ୍ରୋହ ଆରମ୍ଭ କରିଥିଲେ? ସେଟା ହେଉଛି ଜୟରାଜଗୁରୁ ନୁହଁ, ଫକୀରମୋହନ ନୁହଁ, ମଧୁସୂଦନ ଦାସ ନୁହଁ, ଇଏ ହେଉଛନ୍ତି ସୁରେନ୍ଦ୍ର ସାଏ। ଠିକ୍ ଅଛି, ଇଏ ସମ୍ବଲପୁର ଅଞ୍ଚଳରେ ସେ ବିଦ୍ରୋହ ଆରମ୍ଭ କରିଥିଲେ। କେତେବେଳେ ନା ଯେତେବେଳେ ଆମର 1857 ଆମର ସିପାହୀ ବିଦ୍ରୋହ ଚାଲିଥିଲା ସେଇ ସମୟରେ। ତ ସିପାହୀ ବିଦ୍ରୋହ ସମୟରେ କିଏ ଥିଲେ ନା ବୀର ସୁରେନ୍ଦ୍ର ସାଏ। ତାଙ୍କ ବିଷୟରେ ଯଦି ଦେଖିବା କ'ଣ ସବୁ ପ୍ରଶ୍ନ ଆସୁଛି, ତ ମନେ ରଖିବେ 1833 ମସିହାରୁ ହିଁ ସେ ବିଦ୍ରୋହ ଆରମ୍ଭ କରିଦେଇଥିଲେ। ଠିକ୍ ଅଛି, ତାପରେ ତାଙ୍କୁ ଜେଲରେ ରଖାଯାଇଥିଲା। ବ୍ରିଟିଶମାନେ ତାଙ୍କୁ ଆରେଷ୍ଟ କରିଥିଲେ, ଜେଲରେ ଦେଇଥିଲେ। କେଉଁ ଜେଲରେ ରହିଥିଲେ ନା ହଜାରିବାଗ ଜେଲ୍, ହଜାରିବାଗ ଜେଲ୍। ଠିକ୍ ଅଛି, ତ ପରବର୍ତ୍ତୀ ସମୟରେ ଆଉଥରେ କ'ଣ ହେଲା ନା ଜେଲରୁ ମୁକୁଳିଥିଲେ। ଜେଲରୁ ମୁକୁଳିବା ପରେ ସଙ୍ଗେ ସଙ୍ଗେ 1857 ବିଦ୍ରୋହରେ ସେ ସାମିଲ ହେଇଥିଲେ। ପୁଣି ତାଙ୍କୁ ଆରେଷ୍ଟ କରାଯାଇଥିଲା। ତ ଆରେଷ୍ଟ କରାଯାଇ କେଉଁଠି ରଖାଯାଇଥିଲା ନା ଆସିରଗଡ଼ ହିଲ୍। ଠିକ୍ ଅଛି, ଇଏ ମନେ ରଖିବେ, ଯେତେବେଳେ ତାଙ୍କର ମୃତ୍ୟୁ ପୂର୍ବରୁ ବା ଲାଷ୍ଟ ସମୟଟା ତାଙ୍କର କେଉଁଠି କଟିଥିଲା ନା ଆସିରଗଡ଼ ହିଲ୍ ଫୋର୍ଟରେ କଟିଥିଲା। ଠିକ୍ ଅଛି, ସେ ଶେଷରେ 1884 ମସିହାରେ ମୃତ୍ୟୁବରଣ କରିଥିଲେ। ତ କହିବାକୁ ଗଲେ ତାଙ୍କର ଜୀବନ ସାରା ଯେଉଁ ସେ ମାନେ କ'ଣ ଜେଲରେ ହିଁ ବିତେଇଥିଲେ। ବୁଝିପାରିଲେ? ନେକ୍ସଟ ଦେଖିବା Question number 11. The revolt of 1857 in Odisha was mainly confined to which region? ତ 1857 ବିଦ୍ରୋହଟା ସାଧାରଣତଃ କେଉଁ ରେଜିଅନ୍ରେ ହେଇଥିଲା? ଏଇଟା ଯେହେତୁ ଏଇଟା 1857ଟା ଆମର ସିପାହୀ ବିଦ୍ରୋହ, ଏଥିରେ କ'ଣ ହେଉଥିଲା ନା ସବୁ ଅଞ୍ଚଳରେ ଏଇଟା ହେଇନଥିଲା, ମେନଲି ଆମର ଭାରତର କିଛି କିଛି ଅଞ୍ଚଳରେ ହେଇଥିଲା। ତ ସେ ଏଇଟା ଆମର ଓଡ଼ିଶାରେ ଯଦି ଦେଖିବା, ଓଡ଼ିଶାର ସମ୍ବଲପୁର ଅଞ୍ଚଳରେ ଏଇଟା ହେଇଥିଲା। ତ ଯିଏକି ମୁଖ୍ୟ ଭୂମିକା ଲିଭେଇଥିଲେ କିଏ? ସୁରେନ୍ଦ୍ର ସାଇ। ଠିକ୍ ଅଛି, ତାପରେ ଦେଖିବା question number 12. Who among the following was martyred during the British suppression of Odisha 1857 revolt? 1857 ମସିହାରେ କେଉଁ ଆମର ସଂଗ୍ରାମୀ ଶହୀଦ ହେଇଥିଲେ କୁହାଯାଇଛି। ଜୟରାଜଗୁରୁ ତ ଶହୀଦ ହେଇଥିଲେ, ଇଏ ହେଉଛି ଫାଷ୍ଟ, କିନ୍ତୁ ଇଏ 1857ରେ ନୁହଁ, 1806 ମସିହାରେ। ଏଇଟା ଆମର ସିପାହୀ ବିଦ୍ରୋହ, ସରି, ଆମର ପାଇକ ବିଦ୍ରୋହ ପୂର୍ବରୁ। ଠିକ୍ ଅଛି, ବାଜି ରାଉତ ହେବ ନାହିଁ, ଗୌରଚରଣ ପଟ୍ଟନାୟକ ମଧ୍ୟ ନୁହଁ, ଇଏ ହେଉଛନ୍ତି ନାରାୟଣ ସିଂ, ଅପସନ୍ ସି। ନେକ୍ସଟ ଦେଖିବା question number 13. The Portuguese establish their first factory in Odisha at? ତ ପର୍ତ୍ତୁଗିଜ ମାନେ ଓଡ଼ିଶାର କେଉଁ ଜାଗାରେ ପ୍ରଥମ ଫ୍ୟାକ୍ଟ୍ରି ତାଙ୍କର ଏଷ୍ଟାବ୍ଲିଶ କରିଥିଲେ? ତ ମନେ ରଖିବେ, ପର୍ତ୍ତୁଗିଜ ମାନେ ପ୍ରଥମେ ଓଡ଼ିଶାକୁ ଆସିଥିଲେ, ଭାରତକୁ ମଧ୍ୟ ପ୍ରଥମେ ଆସିଥିଲେ। ଠିକ୍ ଅଛି, ପ୍ରଥମ ୟୁରୋପିଆନ୍ କେତେ ନା 1625 ମସିହାରେ ମନେ ରଖିବେ ଓଡ଼ିଶାରେ କ'ଣ କରିଥିଲେ ନା ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ବସେଇଥିଲେ, ଯେଉଁଟାକି ପିପିଲି ଠାରେ। ଠିକ୍ ଅଛି, ପିପିଲି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। 14 କୁହାଯାଇଛି ଯେ which tribe was involved the 1864 rebellion? ତ 1864 ରିବେଲିୟନ୍ ଯେଉଁ କେଉଁଝରରେ ହୋଇଥିଲା, ଏଇଟା କେଉଁ ଟ୍ରାଇବ୍ଟା ଇନଭଲ୍ଭ ଥିଲେ? କନ୍ଧ, ଜୁଆଙ୍ଗ, ଭୂମିଜ, ସାଉରା। ଏଇଟା ହେଉଛି ଭୂୟାଁ ବିଦ୍ରୋହ, ଯେଉଁଟା କୁହାଯାଉଛି ଭୂମିଜ ମାନେ। ଠିକ୍ ଅଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ କେଉଁଝର ଭୂୟାଁ ବିଦ୍ରୋହ, ତ ଯିଏକି ଅର୍ଗାନାଇଜ୍ କିଏ କରିଥିଲେ? ମନେ ରଖିବେ ରତ୍ନାକର ନାୟକ, ରତ୍ନାକର ନାୟକ। ଠିକ୍ ଅଛି, ତ ପ୍ରଥମେ କ'ଣ ହେଇଥିଲା ନା ଏଇଟା ପ୍ରଥମେ କାହା ଏଗେନଷ୍ଟ କରାହେଇଥିଲା ନା ରାଜା ଧନୁର୍ଜୟ, ଯିଏକି ବ୍ରିଟିଶମାନଙ୍କ ଦ୍ୱାରା ଆପଏଣ୍ଟ କରାଯାଇଥିଲା ଏଇଟା। ତ ୟାଙ୍କୁ ବିରୋଧ କରୁଥିଲେ ଯିଏକି ରତ୍ନାକର ନାୟକ ଏବଂ ତାଙ୍କ ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ସିପାହୀ, ସରି, ଅନ୍ୟାନ୍ୟ ଯେଉଁ ଭୂୟାଁମାନେ ରହିଥିଲେ। ତ ଯାହାଫଳରେ ଏଇଟା କୁହାଯାଉଛି ଭୂୟାଁ ବିଦ୍ରୋହ ବୋଲିକରି।
ବୁଝିପାରିଲେ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15ରେ କ'ଣ ରହିଛି। The tribal uprising in Sundargarh and Gunupur. Sundargarh ଏବଂ ଗୁଣପୁର ଯେଉଁ ଜାଗା ରହିଛି, ସରି, ଗଙ୍ଗପୁର, ଠିକ୍ ଅଛି, ଏଇ ଜାଗାରେ କେଉଁ ଟ୍ରାଇବାଲଟା ବିଦ୍ରୋହ ଆରମ୍ଭ କରିଥିଲେ? ଠିକ୍ ଅଛି। ତ ଅପସନ୍ ଏରେ ଅଛି ରାଇଣ୍ଡ ମାଝୀ, ବିରେ ଅଛି ଡୋରା ମୁଣ୍ଡା, ସି ଅଛି ବୀର ଲକ୍ଷ୍ମଣ ନାୟକ, ଡି ଅଛି ମାଧବ ସିଂ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ରିଣ୍ଡ ମାଝୀ। Question number 16, who is known as the first martyr of Odisha's freedom struggle? ଆଲୋଚନା କରିସାରିଛି, ସେ ହେଉଛନ୍ତି ଜୟୀ ରାଜଗୁରୁ, ଯାହାକୁ କି 1806 ମସିହାରେ ତ ଫାଶୀ ଦିଆଯାଇଥିଲା। ଠିକ୍ ଅଛି। Question number 17, who led the socio religious reform movement in Odisha through Satyabadi Bana Vidyalaya? ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ମାଧ୍ୟମରେ କିଏ ସୋସିଓ ରିଲିଜିୟସ୍ ଯେଉଁ ରିଫର୍ମ ମୁଭମେଣ୍ଟକୁ ଆଗେଇ ନେଇଥିଲେ? ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ ନା ଆଚାର୍ଯ୍ୟ ହରିହର ଦାସ ନା ନୀଳକଣ୍ଠ ଦାସ? ମଧୁସୂଦନ ଦାସ ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଗୋପବନ୍ଧୁ ଦାସ। ସତ୍ୟବାଦୀ ବନ ବିଦ୍ୟାଳୟଟା କେଉଁଠି ହେଇଛି କହିଲେ? ତ ମନେ ରଖିବେ, ଏଇଟା ଆରମ୍ଭ ହୁଏ 1909 ମସିହାରେ ପ୍ରତିଷ୍ଠା ହେଇଥିଲା। କେଉଁଠି ନା ପୁରୀର ସାକ୍ଷୀ ଗୋପାଳଠାରେ। ଠିକ୍ ଅଛି। ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀର ସାକ୍ଷୀ ଗୋପାଳଠାରେ ଏଇଟା ଆରମ୍ଭ ହୋଇଥିଲା। ଆଉ 1921 ମସିହାରେ ମନେ ରଖିବେ, ଏଟାକୁ ନ୍ୟାସନାଲାଇଜେସନ୍ କରାଯାଇଥିଲା। Question number 18, who is regarded as the Utkal Gaurav? Utkal Gaurav ଭାବରେ କିଏ ଜଣା କହିଲେ? ଉତ୍କଳ ଗୌରବ କାହାକୁ କୁହାଯାଉଛି ନା ମନେ ରଖିବେ, ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ, ଯେଉଁଟାକି ଅପସନ୍ ସିରେ ରହିଛି। ତ ମଧୁବାବୁଙ୍କ ବିଷୟରେ ଯଦି ଦେଖିବା, ତାଙ୍କର ଜନ୍ମ କେଉଁଠି ହୁଏ କହିଲେ ନା ମନେ ରଖିବେ, ମଧୁସୂଦନ ଦାସଙ୍କର ଜନ୍ମ ହେଉଛନ୍ତି 28 ଏପ୍ରିଲ 1848ରେ। କେଉଁଠି ନା ସତ୍ୟଭାମାପୁର, କଟକରେ। ଠିକ୍ ଅଛି। ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ନହେଲେ ବି ଟିକେ ମନେ ରଖିଦେବେ, ସତ୍ୟଭାମାପୁର, କଟକରେ। ଆଉ କ'ଣ ମନେ ରଖିବେ? ହଁ, ତାଙ୍କୁ Grand Old Man of Odisha ବୋଲି ଜଣାଶୁଣା। ଏଇଟା important. Grand Old Man of Odisha କାହାକୁ କୁହାଯାଏ? ମଧୁସୂଦନ ଦାସଙ୍କୁ। କହିଲେ ଭାରତରେ ଯଦି କହିବା ଆମର Grand Old Man of India କାହାକୁ କୁହାଯାଏ, ସେଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରିରେ ପଢ଼େଇଛି, ଆମର ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଇଣ୍ଡିଆରେ। ଠିକ୍ ଅଛି। ତ Grand Old Man of Odisha ହେଉଛି ମଧୁସୂଦନ ଦାସ। ଆଉ କ'ଣ ମନେ ରଖିବେ? ପ୍ରଥମ graduate, first graduate of Odisha, ଆଉ ଫାଷ୍ଟ ବାରିଷ୍ଟର ମଧ୍ୟ। ଠିକ୍ ଅଛି। ଆଉ କ'ଣ ମନେ ରଖିବେ? ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ ନା Tenancy Bill, Odisha Tenancy Bill କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମଧୁସୂଦନ ଦାସ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ମନେ ରଖିଦେବେ, ଏଇ ଯେଉଁ ଆମର ଉତ୍କଳ ଟେନେରୀ, ଉତ୍କଳ ଟେନେରୀ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ। ଠିକ୍ ଅଛି। ଆଉ ସେ ମୃତ୍ୟୁବରଣ କରିଥିଲେ 1939ରେ ଫେବୃଆରୀ 4, 4th ଫେବୃଆରୀ। ଏତିକି। ନେକ୍ସଟ ଦେଖିବା question number 19, which Odisha personality was part of the Servants of Indian Society founded by Gokhale? ଏଇ ଯେଉଁ Indian Society, Servant of Indian Society ରହିଥିଲା, ତ ଯାହାର ପ୍ରତିଷ୍ଠାତା ଥିଲେ ଗୋପାଳକୃଷ୍ଣ ଗୋଖଲେ, ତ ତାର ଜଣେ ସଦସ୍ୟ ଥିଲେ ଆମର ଓଡ଼ିଶାରୁ, ସେ କିଏ? ଗୋପବନ୍ଧୁ ଦାସ, ରାଧାନାଥ ରାୟ, ବାଜି ରାଉତ, ନୀଳକଣ୍ଠ ଦାସ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସଙ୍କ ବିଷୟରେ କ'ଣ ସବୁ ପରୀକ୍ଷାରେ ପ୍ରଶ୍ନ ଆସୁଛି? ଯଦି ତାଙ୍କର ଜନ୍ମ କଥା ଦେଖିବେ, କେଉଁଠି ଜନ୍ମ ହେଉଛନ୍ତି ନା ପୁରୀର ଗୋଟେ ଗ୍ରାମ ରହିଛି ସୁଆଣ୍ଡ। ଠିକ୍ ଅଛି। ପୁରୀର ସୁଆଣ୍ଡ ଗ୍ରାମରେ ତାଙ୍କର ଜନ୍ମ 1877 ମସିହାରେ। ଠିକ୍ ଅଛି। ତ ସେ ଉତ୍କଳମଣି ଭାବରେ ଜଣାଶୁଣା। କେଉଁ ଆଖ୍ୟା ଦିଆଯାଇଛି? ଉତ୍କଳମଣି ବା ଜେମ୍ ଅଫ୍ ଉତ୍କଳ ବୋଲି କୁହାଯାଏ। ଠିକ୍ ଅଛି। ତ ସେ ସତ୍ୟବାଦୀ ସ୍କୁଲ ପ୍ରତିଷ୍ଠା କରିଥିଲେ। ତାଙ୍କର ଦୁଇଟି ପତ୍ରିକା ପ୍ରତିଷ୍ଠା କରିଥିଲେ, ପ୍ରତିଷ୍ଠାତା ଥିଲେ, ମନେ ରଖିବେ। ଗୋଟେ ହେଉଛି ସମାଜ ପତ୍ରିକା, ଆଉ ଗୋଟେ ଆଶା। ଏଇ ଦୁଇଟାର ସମ୍ପାଦକ କିଏ ଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ୍ ଅଛି। ଆଉ କ'ଣ ମନେ ରଖିବେ ନା ଯେଉଁ ପ୍ରଥମ ପ୍ରେସିଡେଣ୍ଟ ଥିଲେ କେଉଁଥିର ନା ଉତ୍କଳ ପ୍ରଦେଶ କଂଗ୍ରେସ committee. First president of Utkal Congress, sorry, Utkal Pradesh Congress committee ର ସଦସ୍ୟ କିଏ ଥିଲେ? ସରି, ସଦସ୍ୟ ନୁହେଁ, ଇଏ ପ୍ରେସିଡେଣ୍ଟ ଥିଲେ। କିଏ ଥିଲେ ନା ଗୋପବନ୍ଧୁ ଦାସ। ଆଉ କ'ଣ ମନେ ରଖିବେ ନା ତାଙ୍କର କିଛି ଲେଖା ରହିଥିଲା, ସେ ଲେଖା ଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସିପାରେ, ଯେମିତିକି ବନ୍ଦୀର ଆତ୍ମକଥା, ବନ୍ଦୀର ଆତ୍ମକଥା। ଆଉ କ'ଣ ଲେଖିଥିଲେ ନା ଧର୍ମପଦ। ଯେଉଁ ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ ରହିଛି, ବନ୍ଦୀର ଆତ୍ମକଥା, ଧର୍ମପଦ ଏବଂ ଅବକାଶ ଚିନ୍ତା, ଅବକାଶ ଚିନ୍ତା। ତା ଛଡ଼ା ଲେଖିଥିଲେ ଗୋ ମାହାତ୍ମ୍ୟ। ଏତିକି କଥା ଧ୍ୟାନ ଦେବେ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, 20 ନମ୍ବରରେ କ'ଣ ରହିଛି? The Utkal Sammilani mainly demanded, ଯେଉଁ ଉତ୍କଳ ସମ୍ମିଳନୀ ତିଆରି ହେଇଥିଲା ସେଇଟା ସାଧାରଣତଃ କ'ଣ ଡିମାଣ୍ଡ କରୁଥିଲା? କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ପୂର୍ଣ୍ଣ ସ୍ୱାଧୀନତା, ନା ଲାଙ୍ଗୁଏଜ ବେସ୍ଡ ଷ୍ଟେଟ୍ ରେକଗ୍ନାଇଜେସନ୍, ରିଅର୍ଗାନାଇଜେସନ୍, ନା ଏବୋଲିସନ୍ ଅଫ୍ ଜମିଦାରୀ, ନା କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ ସପୋର୍ଟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଲାଙ୍ଗୁଏଜ ବେସ୍ଡ ଷ୍ଟେଟ୍ ଅର୍ଗାନାଇଜେସନ୍। ଠିକ୍ ଅଛି, ଆମର ଯେଉଁ ଭାଷାଭିତ୍ତିକ ରାଜ୍ୟ ଗଠନ। ତ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା 1936 ଏପ୍ରିଲ 1ରୁ ଆମର ଓଡ଼ିଶା କ'ଣ ହେଲା? ଉତ୍କଳରୁ ଓଡ଼ିଶା ହେଲା, ଯେଉଁଟାକି ଆମର ଭାଷା ଭିତ୍ତିକ ରାଜ୍ୟ ତିଆରି ହେଲା ପ୍ରଥମେ। ଠିକ୍ ଅଛି, 1936 ଏପ୍ରିଲ 1। ତ ଇଏ ଥିଲା 20ଟି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଆମର ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆସୁଛି। ତ ଆଗକୁ ଆମେ ଏଇଭଳି ଭାବରେ ଆମର ଜିଓଗ୍ରାଫିର ମଧ୍ୟ ଆଲୋଚନା କରିବା, ତା ଛଡ଼ା ଅନ୍ୟାନ୍ୟ ଟପିକ୍ରୁ ମଧ୍ୟ ଆଲୋଚନା କରିବା। ଏଇଭଳି ଭାବରେ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ତ କମ୍ପ୍ଲିଟଲି ଆମେ MCQ ମାଧ୍ୟମରେ କମ୍ପ୍ଲିଟଲି ଆମର ଚାପ୍ଟର ବାଇ ଚାପ୍ଟର ଆଲୋଚନା କରୁଛୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।